ଆଜିକା ଡେଟ୍ରେ ଚିଙ୍ଗୁଡ଼ି କଣ୍ଟା ସେ 200 ଟଙ୍କା। ଇଲିଶି ଟିକେ କମ୍ ଆସୁଛି ଏବେ, ଇଲିଶିର ସିଜନ ପଳେଇଲାଣି। ଓଡିଶାର ବଡ ମାଛ ମାର୍କେଟ, ଆଠୁ ବଡ ଆଉ କୋଉଠି ନାହିଁ ଓଡ଼ିଶାରେ।
ଆଉ ଟଲିରେ ମଧ୍ୟ ମାଛ ଗୁଡ଼ିକ ବୋହିକିରି ଆଣୁଛନ୍ତି। ଏପଟରେ ମାଛର ସବୁ ଅକ୍ସନ୍ ସବୁ।
ଭୋକ ନାହିଁ।
କମ୍ପାନୀ ଅଛି ବନେଇକିରି, ଆପଣ କେବଳ ସେଲ୍ସମ୍ୟାନ୍। ଭାଇ, ଆମର ସେ ସାଉଥ ଇଣ୍ଡିଆନ ହିରୋ କ'ଣ ତା ନା?
କଫି।
NTR ଭଳିଆ ଦେଖାଯାଉଛି। ଏଇଟା ଖୋର୍ଦ୍ଧାର ବୋଧେ ଲାଷ୍ଟ ଷ୍ଟେସନ। ବାଣପୁରର ପ୍ରସିଦ୍ଧ ଆରାଧ୍ୟ ଦେବୀ ମା ଭଗବତୀ। ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ସକାଳୁ ସକାଳୁ ଦୂର ଜାଗାକୁ ଆଜି ଗସ୍ତ, କେନାଲ କୂଳେ କୂଳେ ଯିବା। ଭୁବନେଶ୍ୱରରେ ପହଞ୍ଚି ଅନ୍ୟାନ୍ୟ ଜାଗାକୁ ଯିବାର ଆଜି ପ୍ଲାନିଂ ଅଛି। ସାଙ୍ଗମାନେ, ସୁନ୍ଦର ସକାଳରେ ନଈବନ୍ଧ କୂଳେ କୂଳେ ମୁଁ କଟକ ଭୁବନେଶ୍ୱର ଅଭିମୁଖେ ଯାତ୍ରା କରୁଛି। ବର୍ଷା ହେଇଯାଉଛି, ପାଗ ଟିକେ ସକାଳୁ ସକାଳୁ ଥଣ୍ଡା ମଧ୍ୟ ରହୁଛି। ସୁନ୍ଦର ରାସ୍ତା ପଡ଼ିଛି କଟକ ଭୁବନେଶ୍ୱରକୁ। ଆମେ ଯାଇ ଜଗତପୁରରୁ କଟକ ଭୁବନେଶ୍ୱର ଦେଇ ଭିନ୍ନ ଭିନ୍ନ ଜାଗା ଆଜି ବୁଲାବୁଲି କରିବା। ସାଙ୍ଗମାନେ, ଆମେ ଆସି ଷ୍ଟେସନରେ ପହଞ୍ଚି ଯାଇଛୁ। ଗୁଡୁନ ବାବୁ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ସମୟ ହେଇଗଲାଣି ଆସି 7:30 ଉପରେ। ଆଉ ମୁଁ ବହୁତ ଶୀଘ୍ର ଆସି ଭୁବନେଶ୍ୱରରେ ପହଞ୍ଚିଗଲି। ଭୋକ ହେଲାଣି, କୋଉଠି କୋଉଠି ଟିକେ ଖାଇଦେବା। ଏ ଷ୍ଟେସନ ପାଖରେ ଚାଲ, କୋଉଠି ଖାଇବା, ନହେଲେ ସେପଟରେ।
ତଳୁ।
8ଟା ବାଜିବ, ଆମେ ଟିକେଟ୍ କରିବା, ଆଗେ ଖାଇଦେଇ ଯିବା। ଉପମା ଫୁମା କ'ଣ ଅଛି ତମର? ଇଟିଲି ବରା। ହଉ, ଖାଇଦିଅ, ଶୀଘ୍ର ଯିବା। ଷ୍ଟେସନ ଭିତର କାମଟା ହେଇଯାଇଛି ନା କି? ବଢ଼ିଆ।
ଆହୁରି ହେଇନି, ହବ। ଉପମା, ଘୁଗୁନି, ଚଟଣି ଆଉ।
ମୋର ଟିକେ ଉପମା ଖାଇଦେଲେ ଗଲା ସକାଳୁ।
ବାସ୍ ବାସ୍।
ପୁରୀ ଉପମା ନହେଲେ ଇଟିଲି। କୋବି ଟିକେ ପଡ଼ିଛି, ତାପରେ ବିନ୍ ଛୁଇଁ ପଡ଼ିଛି, ଗାଜର ପଡ଼ିଛି, ଆଉ ଯେଉଁ ଆମର ଡାଲି ପଡ଼ିଛି। ଦିନ 10ଟା ପରେ ଗୁଳୁଗୁଳି ପ୍ରବଳ। ନୀତିଦିନିଆ ବିଭିନ୍ନ କର୍ମକ୍ଷେତ୍ରକୁ ଲୋକମାନଙ୍କର ଗସ୍ତ, କିଏ ବୁଲାବୁଲି ପାଇଁ ଯାଉଛନ୍ତି ତ କିଏ କୁଆଡ଼େ କେତେ ପ୍ରକାର କାମରେ ବାହାରିଛନ୍ତି। ବହୁତ କାମ ହେଇଯାଇଛି। ଆ ଉପରଟା କ'ଣ ହେଇଛି?
ୟା ଉପରେ ଓଭର ବ୍ରିଜ ହେଇଛି, ଗାଡ଼ି ଯିବ।
ଓଭରବ୍ରିଜ୍ ହେଇଯାଇଛି, ମାନେ ସିଷ୍ଟମ ସବୁ ଚେଞ୍ଜ ହେଇଯାଇଛି।
ପିକଅପ୍ ଡ୍ରପ୍ ସବୁ ଭିତରେ ହବ।
8:40ରେ ଟ୍ରେନ୍ ଛାଡ଼ିବ, ଆମେ ଯାଇ ବାଲୁଗାଁରେ ପହଞ୍ଚିବା। ଟିକେଟ୍ 50 ଟଙ୍କା। ଯାତ୍ରୀମାନଙ୍କ ପାଇଁ ପୁରା ସୁବିଧା କରାହେଇଛି, ଆଉ ଯାତ୍ରୀମାନେ ବିଶ୍ରାମ ନେବେ। ବର୍ତ୍ତମାନ 8ଟା 1 ସାଙ୍ଗମାନେ ହେଇଗଲାଣି। ଏଇଟା କାମ ହୋଇନଥିଲା, ଏଇଟା ଏବେ ରିସେଣ୍ଟଲି କାମ ହେଇଯାଇଛି ଆଉ।
ସାଙ୍ଗେ ସାଙ୍ଗେ ହିଁ କାମ ହେଇଛି, ଏବେ ତ ହେଇଛି ଆଉ।
ଏବେ ହେଇଛି। ଆଉ ଏଇ ଉପର ଫ୍ଲୋରଟା ନଥିଲା?
ନା।
ସାଙ୍ଗମାନେ, ବିଶାଖା ଏକ୍ସପ୍ରେସ୍ ଛାଡ଼ିବ କେତେବେଳେ ବେଳୁ? 8:40।
ଏ ସାଙ୍ଗେ ସାଙ୍ଗେ, ଦେଢ଼ ଘଣ୍ଟା ବି ହବନି ପହଞ୍ଚି।
ବହୁତ ସମୟ ରଖୁଛି ବାଟରେ। ମେମୁଟା ଟାଇମ୍ ନିଏ ଅଧିକ। ଯଦି କିଏ ଅଲଗା ଟ୍ରେନ୍ ଆସୁଥିବ ତାକୁ ସିଏ
ୟାକୁ ଠିଆ କରିଦି, ତାକୁ ଛାଡ଼।
ତାକୁ ଛାଡ଼ିଦି। ଟ୍ରେନ୍ ଆସି ଠିକ୍ ଆମର 8:20ରେ ଲାଗିଲା। ଆଉ ଆମର ଏଇଟା ଭୁବନେଶ୍ୱର ନ୍ୟୁରୁ ଆସୁଛି।
ଟାଇମ୍ ଅନ୍ ଟାଇମ୍।
ନ୍ୟୁଟା ହେଲେ କୋଉଟା?
ପଟିଆ ଷ୍ଟେସନ।
ପଟିଆ ଷ୍ଟେସନଟା ହେଉଛି ନ୍ୟୁ ନାଇଁ? ଚାଲ ଭାଇ, ପୁରା ଜାମ୍ ରେ, ବସିବାକୁ ଜାଗା ନାହିଁ।
ଜାମ୍ ପ୍ରବଳ।
ଜାମ୍ ପ୍ରବଳ। 8:40 ଛାଡ଼ିବ।
ସ୍ଲିପରରେ ଚଢ଼ିକି ପଳେଇବା, କିଛି ଅସୁବିଧା ନାହିଁ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଭାଇ, କୁଆଡ଼େ ଯିବ? ଆଚ୍ଛା, ସେପଟେ ସର୍ଭିସ୍ ଅଛି ନା ବୁଲାବୁଲି କରିବାକୁ ଯାଉଛ? ବୁଲାବୁଲି କରିବାକୁ।
ଦିନ ଦିଟା ତ ବ୍ରହ୍ମପୁରରେ ହେଇଯିବ।
କେତେ?
48, 8ଟା।
ଭାଇଙ୍କର 8ଟା 48 ହେଇଗଲାଣି, ଆମର 8:40 41 ହେଇଛି, ତମର 7 ମିନିଟ୍ ଅଧିକା। ଆଉ ଯାହା ଗୋଟେ ମଜା ଲାଗେ ସମସ୍ତଙ୍କ ସହିତ ହସ ଖୁସି କରିକିରି ଗଲେ, ଟ୍ରେନ୍ ହଉ ବା ବସ୍ରେ ହଉ। ଟ୍ରେନ୍ ଏଇଆ କ'ଣ, ଅଧିକ ଲୋକ ବସିବେ, ସେ ଟିକେ ମାହୋଲ ଅଲଗା ପ୍ରକାର।
ମାହୋଲ ଟିକେ ଅଲଗା।
ଟ୍ରେନ୍ ବର୍ତ୍ତମାନ ଚାଲିଛି, ଲିଙ୍ଗରାଜ ମନ୍ଦିର ପାସ୍ କରି ଗଲେଣି ସାଙ୍ଗମାନେ।
ଦେଖନ୍ତୁ, ଏଇଠି ଏଇ ପିଲାକୁ ଇନଷ୍ଟାଗ୍ରାମ ପର୍ସନାଲି ମେସେଜ କରେ।
ବହୁ ଦୂରରେ ଲବଣଗିରି ପାହାଡ଼ଟି ଆମର ଦେଖାଯାଉଛି।
ଆମର କଣ?
ଖୋର୍ଦ୍ଧା ଷ୍ଟେସନ ଆସିଗଲା ସାଙ୍ଗମାନେ। ଗୁରୁନ, କ'ଣ ଖାଇବ କି ଚପ୍ ହବ?
ଖାଇକି ଆସିବେ, ଆଉ କ'ଣ?
ଇଟିଲି ଫିଟିଲି ଖାଇକିରି ଆସିଛ?
ଖାଇକି ଆସିଛ ତ।
ଆଉ ଭୋକ କ'ଣ କରିବ?
ଭୋକ କ'ଣ କରିବ? ଭୋକ ନାହିଁ, ଖାଲି ଶୋଷ।
ଶୋଷ ହଉଛି।
ଶୋଷ ହଉଛି, ଭୋକ କଣ?
ନମସ୍କାର ଭାଇ।
ଜାଣିଗଲ।
ଚିହ୍ନିଛନ୍ତି? ହଉ।
କୁଆଡ଼ିକି ଯାଉଛନ୍ତି?
ଆମେ ବାଲୁଗାଁ ଯିବୁ।
ଟିକେ।
ତମର କୋଉଠି କୋଉଠି ଯାତ୍ରା ସବୁଦିନେ?
ଆମର ଏଇ ଖୋର୍ଦ୍ଧା ଏକା।
ଖୋର୍ଦ୍ଧା। ଖୋର୍ଦ୍ଧାରେ କୋଉ ଜାଗା ଯିବ?
ନାଇଁ, ଏଇଠି।
ଏଇଠି ଯୋଉ
ଆଚ୍ଛା, ଇଏ ସବୁ ଘରେ ପ୍ରସ୍ତୁତ କରୁଛନ୍ତି?
ନାଇଁ, ଏଇ ସବୁ କମ୍ପାନୀ ଅଛି ବନେଇ।
କମ୍ପାନୀ ଅଛି ବନେଇକିରି, ଆପଣ କେବଳ ସେଲ୍ସମ୍ୟାନ୍।
ସେଲ୍ସ।
ଡ୍ୟୁଟି କେତେଟା ଯାଏଁକେ?
ଡ୍ୟୁଟି 4ଟା ଯାଏଁ।
4ଟା ଯାଏଁକେ ସବୁଦିନ। ହଉ, ଭଗବାନ ସେମିତି ଆପଣଙ୍କର ମଙ୍ଗଳ କରନ୍ତୁ। ସିଙ୍ଗଡ଼ା ଚପ୍।
ମୋ ବ୍ୟାଗ୍ ଅଛି ଏଇଠି, ବସିବ ତୁମେ।
ସିଙ୍ଗଡ଼ା ଚପ୍ ଆଉ କ'ଣ?
ନାଇଁ, ସିଙ୍ଗଡ଼ା ଚପ୍ ତ।
ସିଙ୍ଗଡ଼ା ଚପ୍। ସିଙ୍ଗଡ଼ା କେତେ ଲେଖା ଗୋଟେ?
10 ଟଙ୍କା।
10 ଟଙ୍କା ଲେଖା ଗୋଟେ।
ଟ୍ରେନ୍ ବେପାର।
ଟ୍ରେନରେ ସେତିକି ଆଣି ସୁବିଧା ଯୋଗାଉଛନ୍ତି, ସେଇଟା ଭଲ। କିଏ କେତେବେଳେ ଖାଇପାରିଲା, କିଏ କେତେବେଳେ ଖାଇପାରିଲା। ହଁ, ଆସନ୍ତୁ, ଭଲ ଲାଗିଲା। ଆମର ଓଡ଼ିଶାର ସବୁଠାରୁ ଏଇଟା ହେଉଛି ବଡ଼ ପ୍ଲାଟଫର୍ମ।
ବଡ଼ ପ୍ଲାଟଫର୍ମ ଷ୍ଟେସନ।
ଦେଖିବ।
ଜଙ୍କସନ, ହଁ।
ଆଜ୍ଞା, ହଁ, ଖୋର୍ଦ୍ଧା ରୋଡଟା, ତା ତଳକୁ ଦ୍ୱିତୀୟ ହେଉଛି ଭୁବନେଶ୍ୱର।
ଭୁବନେଶ୍ୱର।
ଆଚ୍ଛା, ଅଲ୍ ଇଣ୍ଡିଆର ଆମର ହାଉଡ଼ା।
ହାଉଡ଼ା 26ଟା ପ୍ଲାଟଫର୍ମ।
ଖୋର୍ଦ୍ଧା ଜଙ୍କସନ୍ ଦେଇକରି ଆମେ ବର୍ତ୍ତମାନ ଚାଲିଛେ। ଏଗୁଡ଼ା ସମ୍ପୂର୍ଣ୍ଣ ରୂପେ ଯେମିତି ପଡ଼ିଆ ପଡ଼ିଛି। ଧାନ ଚାଷ ପରେ ଆଉ କିଛି ଚାଷବାସ ଏପଟ ଏରିଆରେ ନାହିଁ। ଦୂରରେ ସୁନ୍ଦର ସୁନ୍ଦର ଛୋଟ ଛୋଟ ପାହାଡ଼ ଗୁଡ଼ିକ ସବୁ ଦେଖାଯାଉଛି। ଖାଲି ବିଲ ପଡ଼ିଆ ପଡ଼ିଛି। ଏଇ କାକୁଡ଼ି ଚାଷ ହେଇଛି ଗୋଟେ ଗୋଟେ ଜାଗାରେ, କାକୁଡ଼ି, ଭେଣ୍ଡି ଆଉ ପ୍ରବଳ ବିଲ ମଝିରେ ଆମର ତାଳ ଗଛ ଗୁଡ଼ିକ ଭର୍ତ୍ତି ରହିଛି। ଖରା ଦିନେ ତାଳ ସଜର ଯେମିତି ଚାହିଦା ରହି। କିଛି ସମୟ ଯାତ୍ରା ପରେ ଆମେ ଆସି ନିରାକାରପୁରରେ ସାଙ୍ଗମାନେ ପହଞ୍ଚି ଯାଇଛେ। ଏହାପରେ ଆମର ବାଲୁଗାଁ ଷ୍ଟେସନ ରହିବ। ଆମର ଏ କାଶ୍ମୀର ଲଙ୍କା କୁଆଡ଼େ ହେଉଛି?
ନେପାଳୀ।
ନେପାଳ ସେଇଠି କାଶ୍ମୀର ଲଙ୍କା। ଆଚ୍ଛା, ଗୁଣ୍ଟୁରରେ ଆମର ଏଇ ଯେଉଁ ଜେନା ଲଙ୍କା ଅଧିକ ଚାଷ। ତାହେଲେ ବ୍ରହ୍ମପୁର ଠାରୁ ଭାଇ କହିବା କଥା ପୁରା ଏଥିରେ ଟ୍ରେନରେ ପୁରା ଜାମ୍।
ଆଚାର। ଗୁଣ୍ଟୁରରେ ଏବେ ଶୁଖିଲା ଲଙ୍କା ପୁରା ଫେମସଟା। ସେଇଠି ଆମ୍ବ ଆଚାର, ଟମାଟୋ ଆଚାର, ଲଙ୍କା ଆଚାର, ଚିକେନ ଆଚାର, ମାଛ ଆଚାର, ଚୁଙ୍ଗୁଡ଼ି ଆଚାର ବହୁତ ଟେଷ୍ଟ ଲାଗେ ସେଇଠି।
ଆଚ୍ଛା, ତୁମର ଘର ପାରାଦୀପ?
ଘର ପାରାଦୀପ।
କିନ୍ତୁ ଭାଷା ଆସୁଛି ବ୍ରହ୍ମପୁରିଆ।
ହଁ, ମୁଁ ତେଲୁଗୁ ଲୋକ, ମୁଁ ଓଡ଼ିଆ। ମୁଁ ଓଡ଼ିଶାରେ ଜନ୍ମ, ପାରାଦୀପରେ ଜନ୍ମ। ଆଗେ ତ ଟିକେ ଟିକେ ଆସିଥିଲା ଓଡ଼ିଆ, ଏବେ ତ ପୁରା କ୍ଲିୟର କ୍ଲିୟର ଆଉଛି ଓଡ଼ିଆ ଭାଷା।
ମିଶାମିଶି ଆସୁଛି ଆଉ।
ହଁ, ମିଶା ମିଶା ଆଉଛି।
ଆଚ୍ଛା, ବାତ୍ୟା ବେଳକୁ ଜନ୍ମ ହେଇଥିଲା ନା ନାଇଁ?
ମୁଁ 99 ମସିହାରେ ମୁଁ 12 ବର୍ଷ ଟୋକା।
ଆଚ୍ଛା, ଷଣ୍ଡକୁଦ।
ଷଣ୍ଡକୁଦ।
ଷଣ୍ଡକୁଦ ବହୁତ କ୍ଷୟକ୍ଷତି ହେଇଥିଲା।
ହଁ, ବହୁତ ଦେଖି ହେଇଥିଲା। ଆମର ୟାରସିଆମା, ଜଗତସିଂହପୁର ଲୋକ ସବୁ ଆମର ସମୁଦ୍ର କୂଳରେ ପୁରା ବାସି ଆସିଥିଲେ।
ଏବେ କୁଆଡ଼େ ବ୍ରହ୍ମପୁର ଗସ୍ତ?
ଏବେ ବ୍ରହ୍ମପୁର ଯାଉଛି, ବ୍ରହ୍ମପୁର ଭଞ୍ଜନଗର ଯାଉଛି।
ଯାହା ପାରାଦୀପ କେମିତିଆ ଲାଗୁଛି, ବ୍ରହ୍ମପୁର କେମିତିଆ ଲାଗୁଛି? ପାରାଦୀପ ତ କାମ ଧନ୍ଦା ଚାଲିଛି।
ଆମର ତ ସବୁଠାରୁ ପାରାଦୀପ ଭଲ ମାଛ, ଇଲିଶ ମାଛ ଖାଇବା ପାଇଁ, ମାନେ ପୋର୍ଟରେ ବୁଲିବା ପାଇଁ, ସମୁଦ୍ର ବୁଲିବା ପାଇଁ ପାରାଦୀପ ବହୁତ ଭଲ। ମେନ୍ ହେଉଛି ପାରାଦୀପର ଶସ୍ତା ମାଛ। ଅଲ୍ ଇଣ୍ଡିଆ ଲୋକ କୋଉଠିକି ଆସିଲେ ପାରାଦୀପ ଆସିଲେ ଶସ୍ତା ମିଳିବ ମାଛ। ଚୁଙ୍ଗୁଡ଼ି କ'ଣ, ଇଲିଶି କ'ଣ, ଆଉ ବୋରେଇ, ପତ୍ରମୁଣ୍ଡି ବୋରେଇ ସବୁ ଶସ୍ତା ମିଳେ ମାଛ।
ଆଚ୍ଛା, ସେ ମାଛ ଲାଇନରେ କାମ କରୁଛ ନା କ'ଣ?
ହଁ, ମାଛ ଲାଇନରେ ମୁଁ ସିଜନରେ ମାଛ ଲାଇନରେ କରିବି, ବିନା ସିଜନରେ ମୁଁ ମେଳାରେ କାମ କରେ। ମେଳା ମାନେ ଏବେ ବାଲିଯାତ୍ରା କେମିତି ମୁଁ ଷ୍ଟଲ୍ ଦେଇକି ମୋର ଜିନିଷ ସବୁ ବିକେ, ହାତ ତିଆରି ଜିନିଷ ବିକେ ମୁଁ।
ଯାହା ବଢ଼ିଆ ସୁନ୍ଦର ସୁନ୍ଦର କଥା ଭାଇ ଆମର କହୁଛନ୍ତି।
ଭାଇଙ୍କର ନାଁଟା କ'ଣ?
ଭାଇଙ୍କର ନାଁ, ତମ ନାଁ କ'ଣ ଭାଇ?
ମୋ ନାଁ ହେଉଛି ଗଣେଶ।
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 ଭାଇ, ଆମର ସେ ସାଉଥ ଇଣ୍ଡିଆନ ହିରୋ କ'ଣ ତା ନାଁ?
ରବି।
NTR।
NTR ଭଳିଆ ଦେଖାଯାଉଛନ୍ତି। ଯାଉ ସାଉଥ ଇଣ୍ଡିଆନ ଫିଲ୍ମ ଆମର ବଲିଉଡକୁ ଟୋଟାଲ ଦବେଇ ଦେଇଛି।
ଏବେ NTR ବି ବାହାରୁଛି ରାଗାନଟା, ଆର ବର୍ଷ ବାହାରିବ, ରିଲିଜ ହେବ ଆର ବର୍ଷରେ ଜୁନରେ ପୁରା ରିଲିଜ ହେବ।
ଭାଇଙ୍କର ସେଟା ଓଡ଼ିଶାର ଇଏ, କିନ୍ତୁ ତାଙ୍କର କ'ଣ ସେଟା?
ଜନ୍ମ ମାଟି ଯୋଉଟା କହନ୍ତି ଆନ୍ଧ୍ରପତି।
ନାଇଁ, ମୋ ଓଡ଼ିଶା, ଜନ୍ମ ମାଟି ଓଡ଼ିଶା।
ଜନ୍ମ ମାଟି ଓଡ଼ିଶା।
ଓଡ଼ିଶା ପାରାଦୀପ।
ଯାଉ ଅନେକ ଭାଇମାନେ ଯାଉଛନ୍ତି। ମୁଁ କହିଲି ଭାଇ ବୋଧେ ଫିଲ୍ମ ଷ୍ଟାର ହେଇଥିବେ, ସତୁ ସତ ଭାଇ ତାଙ୍କରି ଭଳିଆ ଦେଖାଯାଉଛନ୍ତି। ସିଏ ବଢ଼ିଆ ଫାଇଟ୍ କରେ କିନ୍ତୁ, ମସ୍ତ ଫାଇଟ୍।
NTR।
ଆଉ ଯେତେ ହିରୋ ଅଛନ୍ତି, ମାନେ କାହାର ସ୍ଲିମ୍ ବଡି, ତାଙ୍କର ଖାଇ ପିଇ ପୁରା ହୃଷ୍ଟ ପୁଷ୍ଟ ବଡି ନାଇଁ। ଭାରି ମଜା ଲାଗେ ସେ ଫିଲ୍ମ ଗୁଡ଼ା। ସାଉଥ ଇଣ୍ଡିଆନ ଫିଲ୍ମ ପୁରା ଧମାକା ଫିଲ୍ମ।
ଧମାକା।
ବହୁତ ସ୍ପିଡ଼ରେ ବର୍ତ୍ତମାନ ଚାଲିଛି। ଯେତିକି ସ୍ପିଡ଼ରେ ଟ୍ରେନ୍ ଆସୁଥିଲା ଆମର ଭୁବନେଶ୍ୱରରୁ, ମାନେ ଦୁଇ ଗୁଣା ସ୍ପିଡ଼ରେ ବର୍ତ୍ତମାନ ଚାଲିଛି। ପାର୍ଶ୍ୱରେ କେତେ ସୁନ୍ଦର ସୁନ୍ଦର ଦୃଶ୍ୟ ଗୁଡ଼ିକ ଦୂରରୁ ଦେଖାଯାଉଛି। ବଢ଼ିଆ ସିନିକ୍ ଭ୍ୟୁ ଗୁଡ଼ିକ ରହିଛି। ଆପଣ ଯେତେବେଳେ ବ୍ରହ୍ମପୁର ଆଡ଼କୁ ଯାଉଥିବେ, ଚିଲିକା ପାର୍ଶ୍ୱ ଦେଇ ଟ୍ରେନ୍ ଯାଉଥିବ, ଅତ୍ୟନ୍ତ ସୁନ୍ଦର ମନୋରମ ଦୃଶ୍ୟ ଗୁଡ଼ିକ ଦେଖି ଦେଖିକା ଯାଉଥିବେ। ବହୁତ ଆମର ନଡ଼ିଆ ବଗିଚା ଗୁଡ଼ିକ ପାର୍ଶ୍ୱରେ ସବୁ ରହିଛି।
ଦୂରରେ ଉଚ୍ଚା ଉଚ୍ଚା ପାହାଡ଼ ଗୁଡ଼ିକ ସବୁ ରହିଛି। ଏଗୁଡ଼ା ସବୁ ବଗିଚା ରହିଛି। ଏଗୁଡ଼ା ଖୋର୍ଦ୍ଧା ଜିଲ୍ଲା ଅଞ୍ଚଳରେ ସାଙ୍ଗମାନେ ଯାଉଛି। ଆମେ ଖୋର୍ଦ୍ଧା ଜିଲ୍ଲାର ବାଲୁଗାଁରେ ଯାଇକରି କିଛି ସମୟ ପରେ ପହଞ୍ଚିବା। ଆଉ 5-10 ମିନିଟ୍ ଭିତରେ ଆମର ଟ୍ରେନ୍ ଯାଇ ସାଙ୍ଗମାନେ ଲାଗିଯିବ। ଏଇ ପାହାଡ଼ର ଚତୁଃପାର୍ଶ୍ୱରେ ଗାଁ ଯେମିତି ରହିଛି। କିଛି ସମୟ ପରେ ସାଙ୍ଗମାନେ ଆମେ ବାଲୁଗାଁ ଷ୍ଟେସନ ଆସି ପହଞ୍ଚିଗଲେ। ଏଇଟା ହେଉଛି ଖୋର୍ଦ୍ଧା ଜିଲ୍ଲାର ବାଲୁଗାଁ। ବହୁ ଦିନ ପରେ ବାଲୁଗାଁ ଆସିବାକୁ ପଡ଼ିଲା। 2 ମିନିଟ୍ ଟ୍ରେନ୍ ରଖିକିରି ପୁଣି ଟ୍ରେନ୍ ଆମର ଛାଡ଼ିଲା। ଏ ଖରାଦିନେ ବାଇକ୍ରେ ତ ବହୁ ଜାଗାକୁ ଯାଇ ହେଉନାହିଁ। ଆଉ ଗୁଡୁନୁ ବାବୁକୁ ମୁଁ କହିଲି ଟିକେ କାର୍ ଆଣ। ନା, କାର୍ କ'ଣ ନ ଯିବା, ଚାଲ ଟ୍ରେନରେ ଯିବା। ଟ୍ରେନରେ କମ୍ ପଇସା ଆଉ ବହୁତ ଶୀଘ୍ର ବି ଆମେ ଆସି ପହଞ୍ଚିଗଲୁ।
ଟ୍ରେନରେ ଗଲେ ଟିକେ ମଜା ଲାଗିବ।
ମଜା ଲାଗିବ, ଗପସପ ହେଇ ସମସ୍ତଙ୍କ ସହିତ ଟିକେ ମାହୋଲଟା ଅଲଗା ପ୍ରକାର।
ବାସ୍, ବାସ୍।
ବାଲୁଗାଁ ବଜାର ପାଖାପାଖି ଆମେ ଆସି ପହଞ୍ଚିଗଲେଣି। ଆଖୁ ରସ ଟିକେ ଗୁଡୁନୁ ମାରିଦେବା। ତାରେ ଟ୍ରେନରେ ବସିଥିଲେ କିଛି ଜଣା ପଡ଼ୁନଥିଲା। ସେ ତ ପବନ ଭଳିଆ ଉଠେଇଛି। ଆଉ ନିଅ ବାବୁ, ନିଅ। ପ୍ରବଳ ଗରମ ସାଙ୍ଗମାନେ ଏପଟରେ। ଦିନ 10:30 ପାଖାପାଖି ହେଇଗଲାଣି। ବଜାର ଲାଗି ବାଲୁଗାଁଟା ଏପଟରେ ଗୋଟେ ବଡ଼ ମାର୍କେଟ ମଧ୍ୟ। ଆଉ ଏଇଠୁ ଆପଣ ଚିଲିକାକୁ ସାଙ୍ଗମାନେ ଯାଇପାରିବେ। ବାଲୁଗାଁରେ ବଡ଼ ମାଛ ମାର୍କେଟ ରହିଛି। ଆମେ 3 ବର୍ଷ ତଳେ ବାଲୁଗାଁ ଅଞ୍ଚଳକୁ ଆସିଥିଲେ। ଏଇଟା ପୁରୁଣା ସିନେମା ହଲ୍ ଥିଲା।
ଜଗଦମ୍ବା।
ଜଗଦମ୍ବା ଥିଲା। ଆଚ୍ଛା, ଓଡ଼ିଶାର ବିଭିନ୍ନ ଜାଗାରେ ତ ଏଇ କରୋନା ପରେ ପରେ ବହୁ ସିନେମା ହଲ୍ ଗୁଡ଼ିକ ସବୁ ବନ୍ଦ ବାନ୍ଦ ସବୁ ହେଇଯାଇଛି। ସେ ସବୁ ମଲ୍ରେ ସବୁ ପରିଣତ ହେଇଯାଇଛି। ଆଉ ଏପଟେ ମାଛ ମାର୍କେଟଟି ଅଛି ଆମର ବାଲୁଗାଁରେ। ଏପଟରେ ବିଭିନ୍ନ ଭେରାଇଟିର ଶୁଖୁଆ ଗୁଡ଼ିକ ଆପଣମାନେ ଦେଖିବାକୁ ପାଇବେ। ଏଟା ବଡ଼ ବଡ଼ ଶୁଖୁଆ ସବୁ ସେପଟରେ ବିକ୍ରି ବଟା ହେଉଛି ନାଇଁ? ଆଜି ଏତେ ଭିଡ଼ କ'ଣ ମାଛ ମାର୍କେଟରେ? ବାଲୁଗାଁର ଇଏ ହେଉଛି ସବୁଠାରୁ ବଡ଼ ମାଛ ମାର୍କେଟ। କେଡ଼େ କେଡ଼େ ଚିଙ୍ଗୁଡ଼ି ସବୁ ନାଇଁ? ଭୋରୁ ଭୋରୁ ଆସିବେ ଆପଣ, ବହୁତ ଭେରାଇଟିର ମାଛ ଦେଖିବାକୁ ପାଇବେ ମାର୍କେଟରେ।
ଏଟା କି ମାଛ ମଉସା? କୁଣ୍ଡ।
କ'ଣ ଉଣ୍ଡଳ?
କୁଣ୍ଡ, କୁଣ୍ଡ।
କୁଣ୍ଡଳ। ଇଏ ପୁରା କଉ ଭଳିଆ ଦେଖାଯାଉଛନ୍ତି, ଯେଉଁ ଚାଇନା କଉ ନୁହଁ, ସେଇ ଟାଇପ୍ର ଏଇ ମାଛ ଗୁଡ଼ିକ। ଇଏ କ'ଣ କଣ୍ଟିଆ ଗୁଡ଼ିକ ନା କ'ଣ? କଣ୍ଟିଆ, ସିଙ୍ଗଡ଼ା। କେତେ ଆଚ୍ଛା, କେତେ ପ୍ରକାର ନାଁ ସବୁ।
କଣ୍ଟିଆ ସେଇଟା ପ୍ୟାକିଂ ଅଛି।
ଏଟା ଆର ଚପ।
ଛୋଟ ଛୋଟ ଖଙ୍ଗା ସବୁ ନା? ଚିଲିକା ଚିଙ୍ଗୁଡ଼ି ପ୍ରବଳ।
ଚିଙ୍ଗୁଡ଼ି।
ଯେଉଁମାନେ ବି ମାଛ ଧରୁଛନ୍ତି ସବୁ ଚିଲିକା ଚିଙ୍ଗୁଡ଼ି ସବୁ ପ୍ରବଳ ପ୍ରବଳ ଚିଙ୍ଗୁଡ଼ି। ସକାଳେ ଭୋରୁ ଭୋରୁ ଆସିଥିଲେ ବହୁ ଭେରାଇଟିର ମାଛ ଆମେ ଦେଖିଥାନ୍ତେ।
ମିଳିଲାନି।
କଙ୍କଡ଼ା ମିଳିଲାନି।
କାଇଁ, କୋଉଠି ଥିବ?
ସେପଟରେ ଗୋଟେ ମାର୍କେଟ ଅଛି ରେ।
ଦେଖିବା।
ଚାଲ। ମାଛ ମାର୍କେଟଟା ସେମିତି ଲାଗିଛି। ଏପଟରେ ମଧ୍ୟ ଅନେକ ଦୋକାନ ଗୁଡ଼ିକ ରହିଛି, ଯେଉଁଠି ମାଛ ସବୁ ବିକ୍ରି ବଟା ଚାଲିଛି। ଭାଇମାନେ ସବୁ ବିଭିନ୍ନ ଟ୍ରେରେ ମାଛ ଗୁଡ଼ିକ ବୋହି କରି ସବୁ ଆଣୁଛନ୍ତି ଆଉ ଟଲିରେ ମଧ୍ୟ ମାଛ ଗୁଡ଼ିକ ବୋହିକରି ଆଣୁଛନ୍ତି। ଏପଟରେ ମାଛର ସବୁ ଅକ୍ସନ୍ ସବୁ ହେଉଛି। ଏପଟରେ ବରଫ ଯେଉଁ ମେସିନ୍ ଗୁଡ଼ିକ ଯେଉଁ ସବୁ ଗୁଣ୍ଡ କରିବା, ସେଇ ମେସିନ୍ରେ ସବୁ ଲୋଡ଼ ହେଉଛି ଆମର ଏ ଯେଉଁ ଟ୍ରେରେ ସବୁ ବରଫ ଗୁଡ଼ିକ ସବୁ। ଜୟ ଜଗନ୍ନାଥ ଭାଇ। ଜୀବନ ଜୀବିକା ଏଇ ମାଛକୁ ନେଇ କେତେ ବର୍ଷ ହେଲାଣି ଆପଣ ବ୍ୟବସାୟ କଲେଣି?
20 ବର୍ଷ ହେଇଗଲାଣି।
20 ବର୍ଷ। କ'ଣ କ'ଣ ମାଛ ଡେଲି ଆପଣ ଆଣନ୍ତି?
ପ୍ରାୟ ଚିଲିକାର ବହୁତ ପ୍ରଜାତିର ମାଛ ରହେ।
ତଥାପି କୋଉ କୋଉ ଭେରାଇଟି ମାଛ ବେଶୀ ଆସେ?
ଖଇଆ ଆସେ, କମଳା ଆସେ, କୁଣ୍ଡଳ ଆସେ, ବାଗଦା ଆସେ, କଣ୍ଟାଳ, ମରଡ଼ା, ଏ ବହୁତ ପ୍ରକାର ଆସେ।
ଆଚ୍ଛା, ଏବେ ରେଟ୍ ଦର କ'ଣ ରହିଛି ସବୁ?
ଭଲ ଅଛି, ଦର ଟିକେ କମ୍ ଅଛି।
ତଥାପି ଖଙ୍ଗା କେତେ ଲେଖା?
ଖଇଆ ବି 300 350 ଭିତରେ ରହୁଛି।
300। ଏଇଟା ସବୁ ଚିଲିକା ଖଙ୍ଗା?
ପୁରା ନ୍ୟାଚୁରାଲ ଚିଲିକା।
ନ୍ୟାଚୁରାଲ।
ନ୍ୟାଚୁରାଲ।
ଆଚ୍ଛା, ଅଲଗା ଯେଉଁ ମାଛ ଗୁଡ଼ିକ ସେ ସବୁ ଦର ଆନ୍ଧ୍ରା ମାଛ।
ଏ ସବୁ ଆନ୍ଧ୍ରର ମାଛ। ଏ ସବୁ ଆନ୍ଧ୍ର।
ଆଚ୍ଛା, ଯୋଉଟା ମଧୁର ଜଳ ମାଛ ଦେଖୁଛେ, ଇଏ ସବୁ ଆନ୍ଧ୍ରା ମାଛ।
ପ୍ରାୟ ମେଜର।
ଏଇଟା ହେଉଛି ଆମର ଖଙ୍ଗାଟା ନା କି?
ନାଇଁ, ଏଇଟା ହଉଛି ମିରଟା।
ଆଜ୍ଞା?
ଏଇଟା ପୋଖରୀ ମାଛଟା, ମିରଟା।
ଯୋଉ ମିରକାଳି ଯୋଉଟା କହନ୍ତି।
ମିରକାଳି।
ମିରକାଳି। ଆଚ୍ଛା, ସେ ଆଉ କ'ଣ ସବୁ ମାଛ ରଖିଛନ୍ତି?
ଆଉ ତ ଏଇ ଚିଙ୍ଗୁଡ଼ି ମାଛ, କଙ୍କଡ଼ା।
ଚିଙ୍ଗୁଡ଼ି ଦର?
ଟିକେ ରେଟ୍ରେ ଚିଙ୍ଗୁଡ଼ି କଣ୍ଟାଳଟା ସେ 200 ଟଙ୍କା, 180 ଟଙ୍କା, 220 ଟଙ୍କା ଏ ଭିତରେ ରହିବ। ମରଡ଼ାଟା 150, 140।
ଆଚ୍ଛା, ଚୁଙ୍ଗୁଡ଼ିର ବିଭିନ୍ନ ନାମକରଣ ସବୁ ରହିଛି।
ହଁ।
ସବୁଠାରୁ ଅଧିକ ଦାମିକା ଚୁଙ୍ଗୁଡ଼ି କୋଉଟା?
ବାଗଦାଟା।
ବାଗଦାଟା।
ଟାଇଗରଟା, ଯୋଉଟା ଫରେନ୍ ସପ୍ଲାଇ ହେଉଛି।
ଆଚ୍ଛା, ସେଇଟା ବେଶୀ ପରିମାଣରେ ପଡ଼ନ୍ତି ନା ପଡ଼ନ୍ତି?
ବେଶୀ ସିଜନରେ ବେଳେ ବେଳେ ବେଶୀ ହେଇଯାଏ।
କୋଉ ସିଜନରେ?
ଏଇ ସିଜନରେ ହବ।
ଆଉ ଏଇ ସିଜନରେ ଇଲିଶି ଅଛନ୍ତି ନା ନାଇଁ?
ଇଲିଶ ଟିକେ କମ୍ ଆସୁଛି ଏବେ। ଇଲିଶିର ସିଜନ ପଳେଇଲାଣି।
ସିଜନ ପଳେଇଲାଣି।
ଶୀତ ଦିନେ ସେଇଟା ଆସେ।
ଯାଉ ଭାଇ ଆମର ନିୟମିତ ଦର୍ଶକ, ହଠାତ୍ ଆଜି ମାର୍କେଟ ଭିତରେ ଦେଖିକିରି ମୁଁ ବି ଆଶ୍ଚର୍ଯ୍ୟ ନାଇଁ।
ମୁଁ ଡାକୁଛି ଆପଣଙ୍କୁ ଦେଖିକି ନା। ଗୌରାଇ କୁଆଡ଼େ ଏତେ ଦୂର, ଏତେ ବାଟରୁ। ଆପଣଙ୍କ ସାଙ୍ଗରେ ଗୋଟେ ସେଲ୍ଫିଟେ ନେବା ନା।
ଆଜ୍ଞା, ଅଚାନକ କେତେବେଳେ କୋଉ ଜାଗାରେ ବି ଆମେ ଯାଇ ପହଞ୍ଚି ପାରୁ।
ବେଶୀ ଭଲ ଲାଗେ।
ଯାହା ହଉ, ଭଲ ଲାଗିଲା ଆପଣଙ୍କ ସହିତ ଭେଟ।
ପୁଅର ପୁଅର କଥାବାର୍ତ୍ତା ଆଉ ସେଠି ଯୋଉ ଚଢେଇ ତିନିଟାର ଛାଡୁଛନ୍ତି ଏବେ।
କଥାବାର୍ତ୍ତା। ନାଇଁ, ଚଢେଇ-
ବର୍ଷାରେ କାଲି ରାତିରେ ଦେଖଉଥିଲେ ଯେ କାଳେ ମରିଯାଇଥିବେ ବୋଲି ରାତିରେ ଯାଇକି ଚେକ୍ କଲେ।
ସେ ତିନିଟା ଛୁଆ କରିଛନ୍ତି, ଆମର ଗୋଟେ ମାନେ ଦାୟିତ୍ୱ ଅଛି ସେ।
ଆପଣ ବର୍ଷା ଛାଡିଲା ପରେ ଯାଇଛନ୍ତି। ଲାଇଟ୍ ମାରିକି ଦେଖିଲେ।
ଆଜ୍ଞା, ଆଜ୍ଞା।
ଝିଅ ବି ସାଙ୍ଗରେ ଥିଲା, ପୁଅ ବି ଥିଲା। କାଳେ ମରି ଯାଇଛନ୍ତି ବୋଲି ଭାବୁଥିଲେ। କିନ୍ତୁ ସେ ଚଢେଇ ବଞ୍ଚିଛନ୍ତି। ଯାହା ହଉ, ଧନ୍ୟବାଦ।
ସିଏ ତା ମା ତା ଡେଣା ଦିଟାକୁ ମେଲେଇ ଦେଇଛି, ଚଢ଼େଇ ଛୁଆ ତା ତଳେ ଅଛନ୍ତି।
ଆଜ୍ଞା, ଆପଣଙ୍କର ସେଇଟା ଚାଷ ବିଲଟା।
ଆଜ୍ଞା, ଚାଷ ବିଲ।
ଝୁଡ଼ଙ୍ଗ ଲଗେଇଛନ୍ତି ଆଉ।
ଆଜ୍ଞା ଭାଇନା, ଏଇ ଯୋଉ ଗାଡ଼ି ଗୁଡ଼ିକ ଆସୁଛି, ଏ ସବୁ କୋଉ କୋଉ ଜାଗାରୁ ଆସୁଛି?
ଇଏ ପ୍ରାୟ ଅଲ୍ ଓଡ଼ିଶା 30ଟା ଏକ ଡିଷ୍ଟ୍ରିକ୍ଟରୁ ଆସୁଛି, ଏମିତିକି ବାହାର ଷ୍ଟେଟ୍ରୁ ବି ଆସୁଛି। ହଁ, ୱେଷ୍ଟ ବେଙ୍ଗଲର ଗାଡ଼ି ବି ଆସୁଛି, ଝାଡ଼ଖଣ୍ଡର ଗାଡ଼ି ବି ଆସୁଛି।
ଏଠାରେ ଲୋଡ ହେଇ ସବୁ ଯାଉଛି।
ହଁ, ଏଇଠି ଆଉ 5ଟା ପାର୍କିଂ ପ୍ଲେସ୍ ଅଛି ଏଇଭଳିଆ। ଏଇଟା ଛୋଟଟା, ସେପଟେ ଆହୁରି 4ଟା ଅଛି ବଡ଼ ବଡ଼ ପାର୍କିଂ ପ୍ଲେସ୍। ଏମିତି ଶହ ଶହ ଗାଡ଼ି।
ଆଚ୍ଛା, ଖୋର୍ଦ୍ଧା ଜିଲ୍ଲାର ଏଇଟା ସବୁଠାରୁ ବଡ଼ ମାଛ ମାର୍କେଟ ବୋଧେ?
ସବୁଠୁ ବଡ଼ ଖୋର୍ଦ୍ଧା ନାହିଁ ଆଜ୍ଞା, ଭୁବନେଶ୍ୱର, ଭୁବନେଶ୍ୱର ଓଡିଶାର ବଡ଼ ମାଛ ମାର୍କେଟ। ଆଠୁ ବଡ଼ ଆଉ କୋଉଠି ନାହିଁ ଓଡ଼ିଶାରେ।
ଆଉ ପାରାଦୀପ?
ପାରାଦୀପରେ କଲେକ୍ସନ ବେଶୀ, କିନ୍ତୁ ଗୋଦାମ ବେଶୀ ନାହିଁ। ପାରାଦୀପରେ ଗୋଟେ ଲିମିଟ ଗୋଦାମ, ଏଇଟା ତ 500ରୁ ଉର୍ଦ୍ଧ୍ୱ ଗୋଦାମ।
ବ୍ରହ୍ମପୁରରେ ବି ଗୋଟେ ଅଛି ଆମର ଗଞ୍ଜାମରେ, ଗୋପାଳପୁରରେ।
ସେଇଠି ବହୁତ କମ, ସେଇଠି 50ଟା 60ଟା। ବାଲୁଗାଁଠୁ ଅଧିକା ଗୋଦାମ ଓଡ଼ିଶାରେ କୋଉଠି ନାହିଁ।
ଆଚ୍ଛା, ଏଇଠୁ କେତେ ମାଛ ସପ୍ଲାଏ ହୁଏ ଆନୁମାନିକ?
କେତେ ଟନ୍ ତାର ହିସାବ ନାହିଁ, ଶହ ଶହ ଟନ୍ ମାଛ। ଏଇଠୁ ବାଂଲାଦେଶ ଯାଉଛି, ଏଇଠୁ ବାହାର ଦେଶକୁ ଯାଉଛି, ଏଇଠୁ ଚାଇନା ବି ମାଛ ବାଂଲାଦେଶ ବର୍ଡର ହେଇକି ଯାଉଛି। ମାନେ କୁଆଡ଼େ କେତେ ମାଛ ଯାଉଛି ତାର ହିସାବ ନାହିଁ। ଦେଖୁନାହାନ୍ତି ଚିଲିକା ଗୋଟେ ଆଖି ପଡ ଗୋଟେ 25 କିଲୋମିଟର ସେପଟେ ବ୍ରହ୍ମଗିରି ରହିବ।
ଏଗୁଡ଼ିକ ସବୁ ଛୋଟ ମାଛ, ପାତୁଆ ସବୁ, ଏସବୁ ଚିଲିକାରୁ ଧରା ହେଇଛି ସାଙ୍ଗମାନେ। ମାଛ ମାର୍କେଟରୁ ସାଙ୍ଗମାନେ ଯିବା, ଭେରାଇଟି ମାଛ ସବୁ ଆମେ ଦେଖିଲେ। ଯାହା ହଉ, ସେ ଭାଇଙ୍କ ସହିତ ଆମର ଭେଟ ହେଲା, ଭାଇଙ୍କର ଗାଡ଼ିଟା ମିଳିଗଲା। ଏପଟରେ ମଧ୍ୟ ମାର୍କେଟ ଗୁଡ଼ିକ ସେମିତି ବଢ଼ିଛି, ଯୁଆଡ଼େ ଦେଖିବ ଭିନ୍ନ ଭିନ୍ନ ପ୍ରକାରର ମାଛ ଗୁଡ଼ିକ ସବୁ ବିକ୍ରି ଚାଲିଛି। ବାଲୁଗାଁରେ ଭାଇ ଯାହା କହିବା କଥା, ବହୁତ ଗୋଦାମ ରହିଛି, ସେଥିପାଇଁ ଏଠାରେ ମାର୍କେଟଟା ବଡ଼। ସେ ଭାଇଙ୍କର ବାଇକ୍ଟା ଆମକୁ ମିଳିଲା, ମାନେ ଭାଇ କହିଲେ ବାଇକ୍ଟା ନେଇଯାଅ, ବୁଲ ମାର୍କେଟ ଭିତରେ।
ସାଙ୍ଗମାନେ, ଖରା ତ ପ୍ରବଳ ହେଉଛି, ତାରି ଭିତରେ ଆମର ବୁଲାଚଲା ମଧ୍ୟ ଚାଲିଛି। ଆମେ ବର୍ତ୍ତମାନ ବାଲୁଗାଁରୁ ବାଣପୁର ଚାଲିଲେ। 7ରୁ 8 କିଲୋମିଟର ମଧ୍ୟରେ ଆମେ ଯାଇ ବାଣପୁରରେ ସାଙ୍ଗମାନେ ପହଞ୍ଚିଯିବା। ସେଠାରେ ରହିଛନ୍ତି ମା ଭଗବତୀ, ମାଙ୍କର ଦର୍ଶନ ମଧ୍ୟ କରିବା। ପାର୍ଶ୍ୱ ପରିବେଶ ଏମିତି ରହିଛି। ବାଣପୁର ଏକ ସୁନ୍ଦର ଜାଗାଟିଏ ଖୋର୍ଦ୍ଧାର ଏବଂ NAC ଅଞ୍ଚଳ ମଧ୍ୟ ବାଣପୁର ଅଟେ।
ଆଉ 600 ମିଟର ରହିଲା ମାଆଙ୍କର ମନ୍ଦିର। ଏଇଟା ହେଉଛି ଆମର ବାଣପୁରର ବଜାର ସାଙ୍ଗମାନେ, ମନ୍ଦିର ପାର୍ଶ୍ୱବର୍ତ୍ତୀ ଅଞ୍ଚଳ ଗୁଡ଼ିକ। ଏ ପାର୍ଶ୍ୱରେ ଗୋଟେ ସୁନ୍ଦର ପୁରୁଣା ପ୍ରାଚୀନ ମନ୍ଦିରଟିଏ ମଧ୍ୟ ରହିଛି। ଆମେ ବର୍ତ୍ତମାନ ବାଣପୁର ମାର୍କେଟ ଭିତରେ ଦେଇ ସାଙ୍ଗମାନେ ଯାଉଛେ, ଆଉ କିଛି ଦୂରରେ ମାଆଙ୍କର ମନ୍ଦିର ପଡ଼ିଯିବ।
ସାଙ୍ଗମାନେ, ଆମେ ଆସି ପହଞ୍ଚି ଯାଇଛେ ଖୋର୍ଦ୍ଧା ଜିଲ୍ଲାର ବାଣପୁର ଅଞ୍ଚଳରେ। ବାଣପୁରର ପ୍ରସିଦ୍ଧ ଆରାଧ୍ୟ ଦେବୀ ମା ଭଗବତୀ, ଏହା ଏକ ଶକ୍ତିପୀଠ ଅଟେ। ଏଠାରେ ଧୁମଧାମରେ ଆମର ଦଶହରା, ଯାହାକି ଦୁର୍ଗା ପୂଜା ପାଳନ କରାଯାଏ। ହଜାର ହଜାର ଭକ୍ତଙ୍କର ଭିଡ଼ ଲାଗି ରୁହେ। ମକର ସଂକ୍ରାନ୍ତିରେ ମଧ୍ୟ ହଜାର ହଜାର ଭକ୍ତ ଆସନ୍ତି ମାଆଙ୍କର ଦର୍ଶନ କରିବା ପାଇଁ। ମାଆଙ୍କ ପାଖରେ ଆମର ମୁଆଁ ଭୋଗ କରାଯାଏ।
ସାଙ୍ଗମାନେ, ବହୁ ପୁରୁଣା ଆମର ମା ଭଗବତୀଙ୍କର ମନ୍ଦିର। ନବମ ଶତାବ୍ଦୀରେ ମନ୍ଦିର ନିର୍ମାଣ କରାଯାଇଥିଲା। ପରବର୍ତ୍ତୀ ସମୟରେ ନୂଆ ମନ୍ଦିର ମଧ୍ୟ କରାଯାଇଛି। ଯାହା ଲୋକଙ୍କ ମତରେ ରହିଛି, ଯାହା ବିଶ୍ୱାସ ରହିଛି, ପୁରାଣ ପ୍ରସିଦ୍ଧ ବାଣାସୁରଙ୍କର ଇଷ୍ଟ ଦେବୀ ଥିଲେ, ସେ ଅନୁସାରେ ଏ ଜାଗାର ନାଁ ବାଣପୁର ସାଙ୍ଗମାନେ ହୋଇଛି।
ସାଙ୍ଗମାନେ, ଆମେ କିଛି ସମୟ ମାଆଙ୍କ ମନ୍ଦିର ପାର୍ଶ୍ୱରେ ରହିଲେ। ଏପଟରେ ମଧ୍ୟ ଗୋଟେ ସୁନ୍ଦର ପାହାଡ଼ଟିଏ ରହିଛି। ପାହାଡ଼ ପାଦଦେଶରେ ଆଉ କିଛି ମନ୍ଦିର ମଧ୍ୟ ରହିଛି। ସେପଟରେ ଗାଁ ଗୋଟେ ରହିଛି। ସେ ଗାଁରେ ବିଭିନ୍ନ କାରୁକାର୍ଯ୍ୟ ମଧ୍ୟ ତିଆରି ହେଉଛି। ବେତରେ ବିଭିନ୍ନ ପ୍ରକାର ଯେଉଁ ଆମର ଆସବାବପତ୍ର ଗୁଡ଼ିକ ତିଆରି ଚାଲିଛି। ମାଆଙ୍କର ଦର୍ଶନ ପରେ ଆମେ ଏଇ ଜାଗାରୁ ସାଙ୍ଗମାନେ ବାହାରିବା।
ଏପଟରେ ମଧ୍ୟ ବେତ କାମ ଗୁଡ଼ିକ ସବୁ ଚାଲିଛି। ବେତରେ ବିଭିନ୍ନ ପ୍ରକାର ଆମର ଚେୟାର, ଯେଉଁ ଟେବୁଲ ସବୁ ତିଆରି କରାଯାଉଛି।
ଆଜିର ଅଧ୍ୟାୟଟି ସାଙ୍ଗମାନେ ଆପଣଙ୍କୁ କେମିତି ଲାଗିଲା, ଭଲ ଭଲ ମତାମତ ଦେବେ। ଆସନ୍ତା ଅଧ୍ୟାୟରେ ଆଉ କିଛି ଅଞ୍ଚଳ ଏ ଜାଗାର ଆମେ ବୁଲିବା। ରହୁଛି, ଜୟ ଜଗନ୍ନାଥ, ଧନ୍ୟବାଦ, ଶୁଭରାତ୍ରି।